ଫାର୍ଷ୍ଟ ଟାଇମ୍ ମଟର ତୋଳୁଛି, ଏତେ ଟାଣ ହେଉଥିବ ମୁଁ ଜାଣିନି ତୋଳିଲା ବେଳକୁ। କେମିତି ହେଇଛି ପତ୍ରକୋବି, ଏକଦମ ତ ଗୋଲାପ ଫୁଲ ଭଳିଆ ହେଇଯାଇଛି। ଦେଖିପାରୁଥିବେ, ମୁଁ ତ ହେଇଗଲି ରେଡ଼ି। ଚାଲନ୍ତୁ ଯିବା ବୁଲି, ବୁଲି ନାଇଁ ବା, ମଟର ତୋଳିବାକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରିକି ଆସିଯାଇଛୁ। ଚାରି ସାଇଡ୍ ପୁରା କୁହୁଡ଼ି, ଆଉ ଆଗରେ ତ କ'ଣ ଅଛି କିଛି ବି ଦିଶୁନି। ବହୁତ ଥଣ୍ଡା ରହୁଛି ଆଉ ବହୁତ କୁହୁଡ଼ି ମାଡ଼ିକି ରହୁଛି। ଏବେ ତ ଆସିକି ସକାଳ 7ଟା ଉପରେ ହେଲାଣି, ତଥାପି କୁହୁଡ଼ି ଅଛି। ଦେଖିପାରୁଥିବେ ସୂର୍ଯ୍ୟ କେମିତି ବାହାରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ଏବେ ବଗିଚାରେ। ଚାଲନ୍ତୁ ଯିବା ମଟର ତୋଳିବା। ଏତେ ଥଣ୍ଡାରେ ତ ମୋ ହାତ ପୁରା କାମ କରୁନି କିଛି, ତଥାପି ତୋଳିବାକୁ ପଡ଼ିବ। ଆଜି ତୋଳିବା। ଆଜି ବହୁତ ସାରା କାମ ବି ଅଛି ଆମର ଘରେ। ଦେଖିପାରୁଥିବେ, ପାଖରେ ତ କିଏ ଅଛନ୍ତି ଦିଶୁନି ଆଗା, ବାବୁ ଟିକେ ଦିଶିଲା। ଏତେ ଥଣ୍ଡାରେ ବି ଏବେ କାହିଁକି ନା ସୂର୍ଯ୍ୟ ଆସିଲେଣି, ସେଥିପାଇଁ କୁହୁଡ଼ି ସବୁ ପାଣି ହେଉଛି ଆଉ ସେ ପାଣି ଯାକ ବର୍ଷା ଭଳିଆ ପଡୁଛି। କି ଥଣ୍ଡା! ଏଇଟା ହେଉଛି କନ୍ଧମାଳର ପିଓର ଥଣ୍ଡା। ଚାଲନ୍ତୁ ସବୁ ସାମାନ ପତ୍ର ଧରିବା। ବସ୍ତା ଦେଖିପାରୁଥିବେ, ମୋ ହାତରେ ଏବେ ରହିଯାଇଛି ବସ୍ତା, ଆଉ ଏଇଟା ଗୋଟେ ଡିକ୍ଚି ନା ଗାମଲା। ଚାଲନ୍ତୁ ତୋଳିବା। ଧର ଟିକେ, ବହୁତ ଥଣ୍ଡା ହେଉଛି ଆମର। ଦେଖିପାରୁଥିବେ ବିନ୍ କେମିତି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ ବିନ୍। ଆଜି ବିନ୍ ବି କିଛି ତୋଳିବା ଆଉ ମଟର ବିନ୍ ନେଇକି ଘରେ କିଛି ତରକାରୀ କରିବା। ମଟର ତ ହାଟକୁ ଯିବ, ଆଉ କିଛି ପରିମାଣରେ ଘରକୁ ନେଇଯିବା, ଆଉ ବାକି ତକ ଘରେ ରୋଷେଇ କରିକି ପେଟ ପୂଜା କରିବା। ଆଉ ଥଣ୍ଡା ବହୁତ ହେଉଛି। ଦେଖିପାରୁଥିବେ ଆମର ଗେଣ୍ଡୁ ବି ବହୁତ ଭଲ ଫୁଟିଛି। ମୁଁ ତ ଭାବୁଥିଲି ଫୁଟିବନି କ'ଣ, କାହିଁକିନା ଆମ ବାବା କ'ଣ କରୁଛନ୍ତି ଯେ ବାରିର ଗଛରୁ ଡାଳ କିଛି ଆଣିକି ଏଇଠି ଲଗେଇଥିଲେ। ଆମେ ଭାବିଲୁ ଯେ ଗେଣ୍ଡୁ ଗଛ ଡାଳରୁ ହେଉନଥିବ, କିନ୍ତୁ ବହୁତ ସୁନ୍ଦର ପୁରା ଗଦେଇ ହେଇଛି। ଦେଖିପାରୁଥିବେ, ମୁଁ, ମୋ ପଛରେ ମା, ଚାଲୁ ସମସ୍ତେ ମଟର ତୋଳିବାକୁ। ଆଉ ଆମ ସାମ୍ନାରେ ପ୍ରବଳ ମାତ୍ରାରେ କୁହୁଡ଼ି ମାଡ଼ିକିରି ଅଛି, ଦେଖିପାରୁଥିବେ। ଚାଲ। ଆଉ ବାବୁ ଏବେ ଦୌଡ଼ିଲା, ସିଏ ତ ପୁରା କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଆସିକିରି ମଟର ବଗିଚାରେ ପହଞ୍ଚିଗଲି। ଚାଲନ୍ତୁ ମଟର ତୋଳିଆ। ଥଣ୍ଡା ତ ବହୁତ ଅଛି, ଟିକେ ଦେଖିପାରୁଥିବେ ମୋର ପଛର ଭ୍ୟୁ କେମିତି ଅଛି। ଆଉ ଏପଟେ ଆଗରେ ତ ପୁରା କୁହୁଡ଼ି ମାଡ଼ିକି ଅଛି। କୁହୁଡ଼ି ଯାକ ଏବେ ପାଣି ହେଇକିରି ବର୍ଷିଲାଣି। ମା ତୋଳିବାକୁ ଲାଗିଲେଣି ମଟର, ତାଙ୍କେ ବି ତୋଳିଲେଣି। ବାବୁ ବୁଲୁଛି, ମୁଁ ବି ଯାଉଛି ତୋଳିବି ମଟର। ତ ସବୁ ଯାକ ତୋଳିବୁନୁ, ଖାଲି ଯାହା ଯାହା ମାନେ ଯୋଡ଼େ ଯୋଡ଼ା ମଞ୍ଜି ଧରିଲାଣି, ବଡ଼ ବଡ଼ ହେଇଗଲାଣି, ସେଇଟା ତୋଳିଦେବା। କହୁଛନ୍ତି ହାଟରେ ଏବେ ଭଲ ରେଟ୍ ଅଛି କି ଆଳୁ ତ ନିଆ ହେବ, ତା ସହିତ ଖାଲିରେ କମେଇ ଯିବେ, ମଟର କିଛି ବି ନେଇଯିବା ବୋଲି କହୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମଟର ତୋଳା ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ମଟର ତୋଳୁଛି, ଆଉ ମଟର ଏତେ ବାବରେ ଏତେ ଟାଣ ହେଉଛି ଯେ ମୁଁ ଜାଣିପାରୁନି କେମିତି ତୋଳି। ତଥାପି ତୋଳିବାକୁ ପଡ଼ିବ। ଇଆଡ଼େ ଥଣ୍ଡା ଲାଗି ହାତ ବି ପୁରା ଥରୁଛି।
ମୁଁ ତମର ହେଲ୍ପ ସେଥିପାଇଁ କରୁଛି, ତମେ ତିନି ଲୋକମାନେ କରିପାରିବି।
ମଞ୍ଜି ଥିବା ମଟର ତୋଳିବାକୁ ପଡୁଛି, ଆଉ କେତେଟା ମଟରରେ ମଞ୍ଜି ଆସିନି ବି। ଦେଖିପାରୁଥିବେ ସାଙ୍ଗମାନେ, ଆମ ମା ବି ଏଇଠି ତୋଳିଲେଣି। ମା ତ କେତେ ସ୍ପିଡ଼ରେ ତୋଳି ଦଉଛନ୍ତି ମଟର, ମୋର କିନ୍ତୁ ଏତେ ବି।
ହ୍ୟାଲୋ, ଜୟ ଜଗନ୍ନାଥ।
ମା ହାଲୋ ବୋଲି କହିଲେଣି। ଏପଟ ଟିକେ ଦେଖିଦିଅ ମା।
କିନ୍ତୁ ଆମର ଏଇ ଯଦି କ୍ଷେତରେ ଲଗେଇବା ଆଉ ତୋଳିବା ଦାୟିତ୍ୱ ବୋଲେ ମା ଆଉ ବାବାଙ୍କର ବହୁତ କିଛି ଅବଦାନ ରହୁଛି, କାହିଁକିନା ମା ବାବା ହିଁ ପୁରା ଦିନ ସାରା ଆକୁ ଜଗନ୍ତି, ସେଥିପାଇଁ ଏତେ ସୁନ୍ଦର ଫଳ ବି ଦେଇଛି। କାହିଁକିନା ଖାଲି ଗୋଟେ ଗଛ ଲଗେଇଲେ ତ ହୁଏନି, ତାକୁ କେୟାର କରିବା ବି ଜରୁରୀ ପଡ଼ିଥାଏ। ଦେଖିପାରୁଥିବେ, ମା ସ୍ପିଡ଼ରେ ତୋଳୁଛନ୍ତି ମଟର, କିନ୍ତୁ ତୋଳିବା ବହୁତ ଟାଣ ହେଉଛି ତୋଳିବାକୁ ମଟର ଟିକେ।
ଆରେ କଣ କରୁନି କି ତମେ ଭିଡ଼ିଓ?
ଦେଖିପାରୁଥିବେ ସାଙ୍ଗମାନେ, ସକାଳର ଦୃଶ୍ୟ କେତେ ସୁନ୍ଦର ହେଇଛି। ଆମର ତ ଏବେ ମଟର ତୋଳା ଚାଲିଛି ହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ମଟର ଏବେ ତୋଳିବାର ସରିଲା। ଆଉ ଯାହା କିଛି ରହିଯାଇଛି, ସେଟାରେ ମଞ୍ଜି ଠିକ୍ ସେ ଆସିନି। ଯୋରା ମଞ୍ଜି ଆସିଯାଇଛି, ସେରାକ ଆମେ ତୋଳି ଦେଇଛୁ। ମୁଁ ଆସିଲା ବେଳେ ତ ଦେଖିପାରୁଥିବେ କେତେ କୁହୁଡ଼ି ମାଡ଼ିଥିଲା। ଏବେ ତ ସୂର୍ଯ୍ୟ ଆସିଗଲେଣି। ମୋର ପୁରା ସାଇଡ଼ର ଭ୍ୟୁ ଦେଖିପାରୁଥିବେ କେମିତି ଅଛି। ପୁରା କୁହୁଡ଼ି ପଳେଇଛି। ଆଉ ମଟର ବି ଆମର ତୋଳା ଏବେ ସରିଲା। ଯିବା, ବିନ୍ ଟିକେ ତୋଳିବା। ଦେଖିପାରୁଥିବେ କେତେ ପରିମାଣରେ ମଟର ବାହାରିଛି ଆମର। ଗୋଟିଏ ବସ୍ତା ହିଁ ମଟର ଆମେ ତୋଳିଛୁ। ଆଉ ସମୟ ବି ହେଲାଣି। ଏରାକ ଠିକ୍ ସେ ମଞ୍ଜି ଆସିଯାଇଛି, ସେଥିପାଇଁ ଏତିକି ତୋଳିଦେଲୁ ଆମେ। ଦେଖିପାରୁଥିବେ, ପଡ଼ିଗଲା। ଏବେ ଏଇଟାକୁ ନେଇକି ଆମେ ଯିବା ହାରି, ଆଉ ସେଇଠୁ କିଛି ବିନ୍ ତୋଳିଦେବା, ତାପରେ ଯାଇକି ଘରକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମଟର ଆମେ ଏବେ ତୋଳି ସାରିଲୁ। ଏବେ ଘରକୁ ବାହାରିଲୁଣୁ ଯିବାକୁ। ତୋଳା ତୋଳି ସରିଲା, ଏବେ ଘରକୁ ଯିବା। ମୁଁ ହାତରେ କିଛି ମଟର ଧରିଦେଇଛି। ସେତେବେଳୁ ମୋତେ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ତୋଳା ହେଉଥିଲା ବୋଲି ଖାଉନଥିଲି। ମୁଁ ଏବେ ମଟର ଯୋଡ଼େ ଖାଇଦେବି। ନାଲି ପିମ୍ପୁଡ଼ି। ଦେଖିପାରୁଥିବେ କେମିତି ବଗିଚାକୁ ବଳଦମାନେ ଆସୁଛନ୍ତି। ଏମିତି ହିଁ ଆସିକିରି କେହି ନଥିଲା ବେଳେ ଖାଇ ଦେଇକି ଯାଉଛନ୍ତି ବହୁତ ସାରା ଜିନିଷ। ଦେଖିପାରୁଥିବେ, ବର୍ତ୍ତମାନ ସକାଳ 8ଟା, 8:30 ଖଣ୍ଡେ ବାଜିଥିବ କି କ'ଣ। ଆଉ ସକାଳର ଭ୍ୟୁ କେମିତି ଅଛି। ଏ ଯାକ ସବୁ ଆଳୁ। ଏତିକି ମା ଆଳୁ ଖୋଳି ସାରିଲେଣି। ଏରା ସବୁ ଦେଶୀ ଆଳୁ, ଅଧା ଖୋଳା ହେଇଗଲାଣି। ଆଉ ସେ ଯାହା ସବୁ ବମ୍ବେ ଆଳୁ ତୋଳା, ସେରା ବି ଖୋଳି ସାରିଲେଣି। ଆଉ କିଛି ବିନ୍ ବାବା ତୋଳି ଦେଲେଣି। ଏବେ ନେଇକି ଆମେ ଘରକୁ ଯିବା। ଆଜି ତ ବହୁତ ସାରା କାମ ଅଛି। ଚାଲନ୍ତୁ, ଆମେ ଆସିକିରି ଏବେ ବଗିଚାର ଘରେ ପହଞ୍ଚିଗଲେ। ମୁଁ, ମା ଆସୁଛୁ। ବିନ୍ ଦେଖିବା, ହବ ଯଦି ବିନ୍ ଟିକେ ତୋଳିବା ଆଉ ଯିବା। ଏଇଠିର ମଟର ତ ମୋତେ ତ ସେମ୍ ସୁଇଟ୍ ଟେଷ୍ଟ ଆସୁଛି। ମଟର ଯାକ ଖାଇଲେ ମଟର ପୁରା ମିଠା ହେଉଛି।
କିଲେ ଖଣ୍ଡ।
ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।